ଏବଂ ତାଙ୍କ ପରିବେଶ ଏତେ ଭଲ ହେଇନଥିଲା, ଯେଉଁଟାକି କମିଟି ଆଉ ମାଲିକଙ୍କ ମନକୁ ଯାଇନଥିଲା। ଏବଂ ତା ପରଦିନ ସେମାନେ ପ୍ରୋଗ୍ରାମ୍ କରିବାକୁ ଚାହିଁନଥିଲେ, ମାନେ ଜବରଦସ୍ତ ପ୍ରୋଗ୍ରାମ୍ କରି ବସିଥିଲେ। 2 ଦିନ କଲା ପରେ ତୃତୀୟ ଦିନ ଟୋଟାଲ୍ ଚଢ଼େଇ ଦେଇନଥିଲେ ଏବଂ ତାଙ୍କର ପରଫର୍ମାନ୍ସ ମନକୁ ଯାଇନଥିଲା। ସେ ପରିସ୍ଥଳେ ମୋତେ ବାରମ୍ବାର ଫୋନ୍ କରିଥିଲେ। ମୁଁ କହିଲି ତାଙ୍କ ସହିତ କଥା ହେଇକି ତାଙ୍କ ପଇସା ପତ୍ର ପେମେଣ୍ଟ ସର୍ଟ ଆଉଟ୍। ତାଙ୍କୁ 15,000 ଲେଖା ଦିଆଗଲା, 5,000 ଲେଖା ଦିଆଗଲା ଏବଂ ସେମାନେ ଖୁସିରେ ସେ ଦୁଇ ଜଣ ସିଙ୍ଗର ଆସିଲେ। ଏ ଆଇଲା ପରେ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଯେଉଁଟାକି ଭିଡ଼ିଓ କରିଛନ୍ତି ଏବଂ ମୋ ସ୍ତ୍ରୀକି ମଧ୍ୟ ବହୁତ କଥା କହିଛନ୍ତି ଭିଡ଼ିଓ ମାଧ୍ୟମ। ଏଭଳି ପିଲାକୁ କୌଣସି ଇଭେଣ୍ଟ ତାକୁ କାମ ନ ଦେବାକୁ ମୁଁ ଅନୁରୋଧ କରୁଛି। ନମସ୍କାର, ମୁଁ RNP ଇଭେଣ୍ଟର ପ୍ରଡ୍ୟୁସର ରବିନାରାୟଣ ପଣ୍ଡା। ମୁଁ 2 ଦିନ ତଳେ ଗୋଟେ ଭିଡ଼ିଓ ଦେଖିଲି, ସେ ମଧୁ ଦାସଙ୍କ ଭିଡ଼ିଓ, ଯେଉଁଟାକି ସମ୍ପୂର୍ଣ୍ଣ ମୋ ପ୍ରଡକ୍ସନ୍ ନାଁରେ, ମୋ ଇଭେଣ୍ଟ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ଦୁର୍ଗା ପୂଜା ସମୟରେ ଶ୍ରୀ ଦୁର୍ଗା ଅପେରା ଯିଏ ଓନର୍ ପୁପୁନ ପଟ୍ଟନାୟକ ୱିଥ୍ କମିଟି, ପଦମପୁର କମିଟିର ଯିଏ ସେକ୍ରେଟାରୀ ମୋତେ ଫୋନ୍ କଲେ ଯେ ଆମ ଯାତ୍ରା ପାଇଁ ଦୁଇଟି ସିଙ୍ଗର, ଗୋଟେ ଡ୍ୟାନ୍ସର ଆବଶ୍ୟକ। ମୁଁ ରାତି 2ଟାରେ ତାଙ୍କ ସହ ଯୋଗାଯୋଗ କଲି ଏବଂ ତାଙ୍କର ପେମେଣ୍ଟ ଥିଲା 4,000 ଲେଖା ପର୍ ନାଇଟ୍ ଆଉ ସିଙ୍ଗରଙ୍କର 5,000 ଥିଲା। ତ ସେମାନେ ଆମେ ସେଲିବ୍ରିଟି ପ୍ରୋଗ୍ରାମ ଜିନା ମ୍ୟାଡ଼ାମ୍ ସହିତ ଆମେ ତାଙ୍କୁ ନେଇଥିଲୁ ପଦମପୁର ଶ୍ରୀ ଦୁର୍ଗା ଗଣନାଟ୍ୟ ଏବଂ ପହଞ୍ଚିଲା ପରେ ରାତି 12:30 ହେଇଥିଲା। ତ ଆମେ ଜିନା ମ୍ୟାଡ଼ାମ୍, ଆମେ ମୁଁ କି ପ୍ଲେ କଲା ପରେ ଷ୍ଟେଜରେ, ତାପରେ ତାଙ୍କୁ ପରିବେଷଣ ପାଇଁ ସୁଯୋଗ ମିଳିଥିଲା ଏବଂ ତାଙ୍କ ପରିବେଶ ଏତେ ଭଲ ହେଇନଥିଲା, ଯେଉଁଟାକି କମିଟି ଆଉ ମାଲିକଙ୍କ ମନକୁ ଯାଇନଥିଲା। ଏବଂ ତା ପରଦିନ ସେମାନେ ପ୍ରୋଗ୍ରାମ କରିବାକୁ ଚାହିଁନଥିଲେ, ମାନେ ଜବରଦସ୍ତ ପ୍ରୋଗ୍ରାମ କରି ବସିଥିଲେ। 2 ଦିନ କଲା ପରେ ତୃତୀୟ ଦିନ ଟୋଟାଲ୍ ଚଢ଼େଇ ଦେଇନଥିଲେ ଏବଂ ତାଙ୍କର ପରଫର୍ମାନ୍ସ ମନକୁ ଯାଇନଥିଲା। ସେ ପରିସ୍ଥଳେ ମୋତେ ବାରମ୍ବାର ଫୋନ୍ କରିଥିଲେ। ମୁଁ କହିଲି ତାଙ୍କ ସହିତ କଥା ହେଇକି ତାଙ୍କ ପଇସା ପତ୍ର ପେମେଣ୍ଟ ସର୍ଟ ଆଉଟ୍ କରନ୍ତୁ ଏବଂ ତାଙ୍କୁ ଭଲ ରୁମ୍ରେ ରଖାହେଇଥିଲା, ଏସି ରୁମ୍ରେ ରଖାହେଇଥିଲା। ତାଙ୍କୁ 15,000 ଲେଖା ଦିଆଗଲା, 5,000 ଲେଖା ଦିଆଗଲା ଏବଂ ସେମାନେ ଖୁସିରେ ସେ ଦୁଇ ଜଣ ସିଙ୍ଗର ଆସିଲେ। ଏ ଆଇଲା ପରେ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଯେଉଁଟାକି ଭିଡ଼ିଓ କରିଛନ୍ତି ଏବଂ ମୋ ସ୍ତ୍ରୀକି ମଧ୍ୟ ବହୁତ କଥା କହିଛନ୍ତି ଭିଡ଼ିଓ ମାଧ୍ୟମରେ, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ଏଭଳି ପିଲାକୁ କୌଣସି ଇଭେଣ୍ଟ ତାକୁ କାମ ନ ଦେବାକୁ ମୁଁ ଅନୁରୋଧ କରୁଛି, ଯାହାକି ପଇସା ପାଇକି ମଧ୍ୟ ସେ ମୋ ନାଁରେ ଗୋଟେ ଖରାପ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମୁଁ ଧନ୍ୟବାଦ ଦେଉଛି ସବୁ ଇଭେଣ୍ଟ ଭାଇମାନଙ୍କୁ ଯେ ତାଙ୍କଠୁ ଗୋଟେ ଆର୍ଟିଷ୍ଟ ହିସାବରେ ତାର ଯେଉଁ ଭାଷା ବ୍ୟବହାର ଆଦୌ ଭଲ ନୁହଁ। ତେଣୁ ତାଙ୍କୁ କାମ ନେବା ପୂର୍ବରୁ ଦୁଇଥର ଚିନ୍ତା କରି କାମ ତାକୁ ଦିଅନ୍ତୁ। ଧନ୍ୟବାଦ।